ଏଇଟା ତ ସତ କଥା। ଭଗବାନଙ୍କ ନାଁ ନେଇକି, ମାନେ ମୁଁ ଆଜି ଡାନ୍ସର ହିସାବରେ ବି, ଆକ୍ଟର ହିସାବରେ, ଆମେ ଯେତେବେଳେ ଭଗବାନଙ୍କୁ ନେଇକି କରୁନା, ସତରେ ଆମେ ସେତେବେଳେ ଆଇଁଷ ଖାଇବାକୁ ସେଇଟା ଗୋଟେ ଅଛି, ଯେଉଁ ଗୋଟେ ଅଛି ଯେ ସତରେ ଭଗବାନଙ୍କ କଥା ହେଲେ ଆମେ ଆଇଁଷ ଖାଉନା କରିବାକୁ ହେଲେ। ଏବେ ବି ଆମେ ଯେମିତି ଗୋଟେ ଗୀତନାଟ୍ୟ କରୁଥିଲୁ, ସେଇଠି ସବୁଦିନ ରିହର୍ସାଲ୍ ହେଉଥିଲା, କିନ୍ତୁ ଆଇଁଷ ଖାଉନଥିଲୁ। ସେମିତି ନବକଳେବର ସୁଟିଂ ବେଳେ ବି ବହୁତ ସୁନ୍ଦର ସାଧା ଖାଇବା ହେଉଥିଲା, ଆମେ କେହି ଆଇଁଷ ଖାଉନଥିଲୁ।
ଗୋଟେ ସୁନ୍ଦର ଗୋଟେ ମାଇଥୋଲୋଜିକାଲ ସିନେମା ଆସୁଛି, ଜଗନ୍ନାଥଙ୍କ ଉପରେ ଆଧାରିତ। ଜୁଲାଇ 4ରେ ରିଲିଜ୍ ହେଉଛି ନବକଳେବର। କାରଣ ସମସ୍ତେ ଅନେଇଥାନ୍ତି ନବକଳେବର ରୂପ ଦେଖିବା ପାଇଁ, ଗୋଟେ ମନ ଭିତରେ ଶିହରଣ ସୃଷ୍ଟି ହୁଏ। ସେ ମୁଭିକି ନେଇ ବର୍ତ୍ତମାନ ରିଲିଜ୍ ହେବ, କ'ଣ ଆପଣ କହିବେ ମୁଭିକି ନେଇ?
ପ୍ରଥମେ ତ ମୁଁ ବିନିଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ଏଇ ଯେଉଁ ସିନେମାଟା କରିବା ଏତେ ସହଜ କଥା ନୁହଁ। ଏତେ ଦମ୍ଭର ସହିତ ସେ ଲାଗିଛନ୍ତି ଆଉ ସିନେମାଟା କରିଛନ୍ତି। ଆଣ୍ଡ ନବକଳେବର ଯେଉଁ ନାଁଟା ରହି ବହୁତ ସୁନ୍ଦର। ଆମ ମହାପ୍ରଭୁଙ୍କ କାହାଣୀ ନେଇକି କରିବା ସିନେମା, ପୌରାଣିକ କରିବା ତ ବହୁତ ଡିଫିକଲ୍ଟ, ଆଣ୍ଡ ତଥାପି କରିଛନ୍ତି ବିନି, ବହୁତ ତାଙ୍କୁ ଧନ୍ୟବାଦ ଦେଉଛି। ଆଣ୍ଡ ବହୁତ ସୁନ୍ଦର ବି ହେଇଛି। ତା ଦେହରେ ମୋତେ ଛୋଟ ରୋଲ୍ଟେ ବି କରିଛି ମୁଁ, ବହୁତ ଭଲ ଯେଉଁ କ୍ୟାରେକ୍ଟରଟେ, କିନ୍ତୁ ଛୋଟଟେ, କିନ୍ତୁ ସେତକ ବି ବହୁତ ସୁନ୍ଦର, କାରଣ କାହାଣୀ ଅନୁସାରେ ତ ମାନେ ଆ ଦେହରେ ତ ସେମିତି ହିରୋ ହିରୋଇନ୍ ନାହିଁ କି କିଛି ନାହିଁ ଯେ ଆମେ ସେଇଆକୁ ନେଇକି କାହାଣୀ କରିଦେବା। ପର୍ଟିକୁଲାର ଯେଉଁ ଯେଉଁ କ୍ୟାରେକ୍ଟର ଅଛି, ସେଇମାନଙ୍କୁ ନେଇକି କାହାଣୀଟା ହେଇଛି। କିନ୍ତୁ ମୁଁ ଯେତିକି ଦେଖିଛି, ଯେତିକି ଇନଭଲ୍ଭ ହେଇଛି, ବହୁତ ସୁନ୍ଦର ହେଇଛି ସିନେମା। ଆଣ୍ଡ ବହୁତ କଷ୍ଟ କରିକି ସେ କରିଛନ୍ତି। ଆଉ ଆମେ ସମସ୍ତେ ଅନେଇକି ବସିଛୁ ରିଲିଜ୍ ହେବା ପାଇଁ, କାହିଁକିନା କଷ୍ଟ ଗୁଡ଼ା ଆମେ ସବୁ ଦେଖିଛୁ କ'ଣ ବୋଲି। ତ ସିନେମାଟା ବହୁତ ସୁନ୍ଦର ହେଇଛି, ରିଲିଜ୍ ହେବ ଆଉ ଦର୍ଶକ ଦେଖିଲେ ବହୁତ ଆପ୍ରିସିଏଟ୍ କରିବେ ଆଣ୍ଡ ବହୁତ ଖୁସି ହେବେ।
ଅପା, ଯେମିତି କୁହାଯାଏ, ତମେ ଦାସିଆ ବାଉରୀ ହୁଅ, ତମେ ସାଲବେଗ ହୁଅ, ଭଗବାନଙ୍କ ପାଖ ଦର୍ଶନ ମିଳିବ। ତ ଆପଣ ଏ ମୁଭିରେ ନିଜକୁ କେତେ ସମର୍ପଣ କରିଛନ୍ତି? କୁନା ସାର୍ କହିଲେ ଆମିଷ ଟୋଟାଲି ପରିତ୍ୟାଗ କରୁଛୁ ପର୍ଯ୍ୟନ୍ତ ସୁଟିଂ ଚାଲିଥିଲା। ତ କେତେ ନିଜ ଗୋଟେ ଡେଡିକେସନ୍, ଡିଟର୍ମିନେସନ୍ ସହିତ କେତେ ଆଧ୍ୟାତ୍ମିକ ଭାବ ଜାଗୃତ ହେଇ ସିନେମାଟା ଆପଣ ସୁଟିଂ କରିଥିଲେ?
ଏଇଟା ତ ସତ କଥା। ଭଗବାନଙ୍କ ନାଁ ନେଇକି, ମାନେ ମୁଁ ଆଜି ଡାନ୍ସର ହିସାବରେ ବି, ଆକ୍ଟର ହିସାବରେ, ଆମେ ଯେତେବେଳେ ଭଗବାନଙ୍କୁ ନେଇକି କରୁନା, ସତରେ ଆମେ ସେତେବେଳେ ଆଇଁଷ ଖାଇବାକୁ ସେଇଟା ଗୋଟେ ଅଛି, ଯେଉଁ ଗୋଟେ ଅଛି ଯେ ସତରେ ଭଗବାନଙ୍କ କଥା ହେଲେ ଆମେ ଆଇଁଷ ଖାଉନା କରିବାକୁ ହେଲେ। ଏବେ ବି ଆମେ ଯେମିତି ଗୋଟେ ଗୀତନାଟ୍ୟ କରୁଥିଲୁ, ସେଇଠି ସବୁଦିନ ରିହର୍ସାଲ୍ ହେଉଥିଲା, କିନ୍ତୁ ଆଇଁଷ ଖାଉନଥିଲୁ। ସେମିତି ନବକଳେବର ସୁଟିଂ ବେଳେ ବି ବହୁତ ସୁନ୍ଦର ସାଧା ଖାଇବା ହେଉଥିଲା, ଆମେ କେହି ଆଇଁଷ ଖାଉନଥିଲୁ। ଆଣ୍ଡ ଖୁସିରେ ସମସ୍ତେ, ମାନେ ସମସ୍ତେ ମିଶିକି ଗୋଟେ କହନ୍ତିନି, ଗୋଟେ ପରିବାର ଭଳିଆ କାମ କରୁଥିଲୁ। ଆଉ ବହୁତ ବଢ଼ିଆ, କିଛି ଲାଗୁନଥିଲା। ମୁଁ ଯେତିକି ଦିନ, ଯେଉଁ ଗୋଟେ 2 ଦିନ ସୁଟିଂ କରିଛି, ସେତେବେଳେ ଲାଗୁନଥିଲା। ବିନୀତ ଆଜ୍ ଏ ପ୍ରଡ୍ୟୁସର ହଉ, ଦିଲ୍ଲୀପ ହୁଅନ୍ତୁ, ବିନୀତ ସେଇଠି ଇନଭଲ୍ଭ ରହୁଥିଲା, ପୁରା ଲୋକେସନରେ ଇନଭଲ୍ଭ ହେଇକି ସବୁ କଥା ବୁଝୁଥିଲା, ସବୁ ଇଏ କରୁଥିଲା। ତ ସୁଟିଂ ହେଲା ବେଳକୁ ଜଣା ପଡ଼ୁନଥିଲା, ମାନେ କେମିତି କାମ ହେଇଯାଉଥିଲା, କ'ଣ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଓକେ, ଅପା, କ'ଣ କହିବେ, ଦର୍ଶକ ଆଦୃତ କେତେ ଲାଭ କରିପାରିବ?
ଦର୍ଶକ ଆଦୃତ ଏଇଟା ମୁଁ କ'ଣ କହିବି?
ନିଶ୍ଚିତ ଭାବେ
ଏଇଟା ତ ଶୁଣନ୍ତୁ, ମୁଁ ସିନେମାଟା ଦେଖିଛି, ଯେଉଁ ଭଳିଆ ହେଇଛି ଆଉ ଯାହା ଉପରେ ହେଇଛି କାହାଣୀଟା, ଆଉ ଯେଉଁ ଭଳିଆ ହେଉଛି, କିଏ କରିଛନ୍ତି, ତ ସେଇଥିପାଇଁ ଆଉ ତାପରେ କେଉଁ ମାନେ କରିଛନ୍ତି, ତ ସମସ୍ତଙ୍କୁ ମିଶାଇ ଦେଲେ ଓଭରଅଲ୍ ବହୁତ ବଢ଼ିଆ ସିନେମା ହେଇଛି। ଦର୍ଶକ ଦେଖିବା ଆଗରୁ ହିଁ ଭଲ କହିବେ, କାହିଁକିନା ଭଗବାନଙ୍କ କଥା ଯେଉଁ କହନ୍ତି ନା, କେବେ ବି ଖରାପ ହେଇନଥିବ, କିନ୍ତୁ କହିବେ ଦର୍ଶକ କାହିଁ ଖରାପ ହେବନି ବୋଲି। ସେଥିପାଇଁ ସମସ୍ତେ ଦେଖିବେ ଆଣ୍ଡ ସମସ୍ତେ ଭଗବାନଙ୍କୁ, ମୋତେ ଲାଗୁଛି ଭଗବାନଙ୍କୁ ପାଖରେ ହିଁ ପାଇବେ ସିନେମା ଦେଖିଲେ।
Okay, thank you.